ବର୍ତ୍ତମାନ ପରିସ୍ଥିତିରେ ଶ୍ରୀମନ୍ଦିର ଖୋଲିବା ସପକ୍ଷରେ ନାହାନ୍ତି ସେବାୟତ। ଭର୍ଚୁଆଲ ମିଟିଂ ଜରିଆରେ ବିଭିନ୍ନ ନିଯୋଗ ଏବଂ ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ମନ୍ଦିର ଖୋଲିବା ସପକ୍ଷରେ ନାହାନ୍ତି ସେବାୟତମାନେ। ଭ୍ୟାକ୍ସିନ୍ ନ ବାହାରିବା ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହୁ ବୋଲି ସେବାୟତମାନେ କହିଛନ୍ତି। ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଲେ ସଂକ୍ରମଣ ବୃଦ୍ଧି ପାଇବ, ଫଳରେ ଶ୍ରୀଜୀଉଙ୍କ ନୀତିକାନ୍ତି ଏବଂ ସେବା ପୂଜା ବାଧାପ୍ରାପ୍ତ ହେବ ବୋଲି ସେବାୟତ କହିଛନ୍ତି। ରଥଯାତ୍ରାରେ ଯେପରି ଶ୍ରଦ୍ଧାଳୁମାନେ ସହଯୋଗ କରି ଏଥିରୁ ବିରତ ରହିଲେ, ସେହିପରି ଭାବରେ ଆଉ କିଛି ଦିନ ସହଯୋଗ କରିବାକୁ ଭକ୍ତଙ୍କୁ ନିବେଦନ କରିଛନ୍ତି ସେବାୟତମାନେ। ସେହିପରି ଯେଉଁ ସେବାୟତମାନେ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦେବାକୁ ଦାବି ହୋଇଛି। କରୋନା ବେଳେ ସେବାୟତଙ୍କୁ ଦିଆଯାଉଥିବା ସ୍ୱତନ୍ତ୍ର ଅନୁଦାନ ବୃଦ୍ଧି କରିବାକୁ ମଧ୍ୟ ଦାବି ହୋଇଛି। କାର୍ତ୍ତିକ ମାସ ଶେଷ ପର୍ଯ୍ୟନ୍ତ ଏବଂ ନାଗାର୍ଜୁନ ବେଶରେ ମଧ୍ୟ ଭକ୍ତଙ୍କ ଦର୍ଶନ ବନ୍ଦ ରଖିବାକୁ ସେବାୟତମାନେ ଶ୍ରୀମନ୍ଦିର ପ୍ରଶାସନକୁ ପରାମର୍ଶ ଦେଇଛନ୍ତି।
ଶୁଣନ୍ତୁ, ଯେହେତୁ ଆମର 500ରୁ ଉର୍ଦ୍ଧ୍ୱ ଲୋକ କୋଭିଡ଼ରେ ଆକ୍ରାନ୍ତ ହୋଇକରି ଅଛନ୍ତି, ବର୍ତ୍ତମାନ ଆମର 17ରୁ 18 ଜଣ ଲୋକ ମରିସାରିଲେଣି। ବର୍ତ୍ତମାନ ମନ୍ଦିର ଭିତରେ ଯେଉଁ ଅବସ୍ଥା, ଗୋଟେ ଗୋଟେ ନିଯୋଗରେ ପାଳି ଖଟିବା ପାଇଁକି ଲୋକ ଦୈନନ୍ଦିନ ପାଳି ଖଟିବାକୁ ଆସୁଛନ୍ତି। ଯାହାର ମାସକରେ ଦେଢ଼ ମାସରେ ପାଳି ପଡ଼ୁଥିଲା, ସେ ବର୍ତ୍ତମାନ 8 ଦିନ 10 ଦିନ ଧରି କଣ୍ଟିନ୍ୟୁସ୍ ପାଳି ଖଟୁଛି। ନିଶ୍ଚିତ ଭାବରେ ଯେହେତୁ ମନ୍ଦିରର ଠାକୁରଙ୍କର ସେବା ପୂଜା ଅକ୍ଷୁଣ୍ଣ ରହିବା ପାଇଁ ଆମେ ଏ ପ୍ରସ୍ତାବ ନେଉଛୁ। ଆଗ ପ୍ରଥମ ହେଉଛି ଜୀବନ, ତାପରେ ଜୀବିକା। ନିଶ୍ଚିତ ଭାବରେ ଅନ୍ୟାନ୍ୟ ଛୋଟ ମନ୍ଦିରକୁ ସରକାର ଖୋଲି ଦିଅନ୍ତୁ, ଜଗନ୍ନାଥ ମନ୍ଦିରକୁ ବର୍ତ୍ତମାନ କାର୍ତ୍ତିକ ମାସ ପର୍ଯ୍ୟନ୍ତ ବନ୍ଦ ରଖାଯାଉ। ଜୟ ଜଗନ୍ନାଥ।
ପରିସ୍ଥିତିକି ଲକ୍ଷ୍ୟ କରିକିରି ମନ୍ଦିର, ଆମର ପୁରୀ ମନ୍ଦିର ଖୋଲିବା ଦରକାର। ଏବଂ ଆହୁରି ଏକ ମଧ୍ୟ ଆସୁଛି ଆଗକୁ, ଆମର ନୀତିକି ସରସ ସୁନ୍ଦର କରିବା ପାଇଁ, ଆମ ସୁରକ୍ଷିତ ରଖିବା ପାଇଁ, ଆମ ସେବାୟତଙ୍କୁ ସୁରକ୍ଷିତ ରଖିବା ପାଇଁ, ଆମକୁ ବର୍ତ୍ତମାନ ଯେଉଁ ଦୁରାରୋଗରେ ଶିକାର ହୋଇଛନ୍ତି ଏବଂ ପ୍ରୋ କୋଭିଡ଼, ଆମର କୋଭିଡ଼ ପରେ ତାଙ୍କର ଯେଉଁ ଆର୍ଥିକ ଅନଟନରେ ସେମାନେ ଯେଉଁ ଚିକିତ୍ସା କରିପାରୁନାହାନ୍ତି, ଏଥିରେ ମୃତ୍ୟୁବରଣ କରିବାର ସମ୍ଭାବନା ଅଛି, ମାନସିକ ଚାପର ଶିକାର ହେଉଛନ୍ତି, ତାଙ୍କୁ ମଧ୍ୟ ଆମକୁ କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଏବଂ ମେଡ଼ିସିନ ଇତ୍ୟାଦି ହେଲ୍ପ କରିବା ପାଇଁ ପ୍ରାୟ ସମସ୍ତେ ଦାବି କରିଛନ୍ତି।